କିନ୍ତୁ ଯେହେତୁ ପୋଲିସ ସେମାନଙ୍କୁ ଗିରଫ କରିଦେଉଛି, ସରକାରଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ବିଧିବଦ୍ଧ ଭାବରେ ନୋଟିଫିକେସନ୍ କରନ୍ତୁ। କିନ୍ତୁ କିଛି ବୁଝିପାରୁନାହାନ୍ତି କ'ଣ କରାଯାଇପାରିବ, କ'ଣ କରାଯାଇପାରିଥାନ୍ତା। ଏସବୁ ଜିନିଷ ଉପରେ ଯଦି କହିବା, ଗୋଟେ ଭିନ୍ନ ଧରଣର ସମସ୍ୟା ଯଦି ଆପଣ କହିବା, କାହିଁକି ନା ବର୍ତ୍ତମାନ ଦେଖିବେ, ଆମେ ଚାଲିଯିବା, ସବୁ କଥାକୁ ଭୁଲିଯିବା। ଚନ୍ଦକାରେ ଗତ 20 ତାରିଖ ଦିନ ଏକ ଶବ ମିଳିଲା, ଯେଉଁ ଶବକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଗଲା ଏବଂ ଖୁବ୍ କମ୍ ସମୟ ଭିତରେ କମିଶନରେଟ୍ ପୋଲିସ ତାର କେଉଁଭଳି ଭାବରେ ଘଟଣାଟା ଘଟିଛି ଏବଂ କ'ଣ ଆର ପ୍ରଚ୍ଛଦପଟର କାହାଣୀ ଏବଂ କ'ଣ ପାଇଁ ଏ ଯେଉଁ ଲୋକଟିର ଜୀବନ ଚାଲିଗଲା। ପ୍ରଥମେ ତ ସମସ୍ତେ ଭାବୁଥିଲେ ଏଇଟା ଗୋଟେ ମର୍ଡ଼ର, କିନ୍ତୁ ପର ମୁହୂର୍ତ୍ତରେ ସେଠୁ ସେ ବ୍ୟକ୍ତି ଜଣକ ନିଜେ ତାଙ୍କ ଜୀବନ ଦେଇ ଦେଇଛନ୍ତି ବୋଲି ଜଣାପଡ଼ିଲା। ଏବଂ ପରଦା ପଛର ଘଟଣାଟି ହେଉଛି ଏଇଆ ଯେ କିଛି ଲୋକ ଚାକିରି କରିବା ପାଇଁ ପଇସା ଦେଇଥିଲେ ଜଣେ ମ୍ୟାଡ଼ାମକୁ। ଇଏ ମ୍ୟାଡ଼ାମଙ୍କ ସହିତ ଇଏ ବ୍ୟକ୍ତିଙ୍କର ଭଲ ସମ୍ପର୍କ ଥିଲା ଏବଂ ସେଇ ଲୋକମାନଙ୍କର ସାର୍ଟିଫିକେଟ୍ ଏବଂ ପଇସାକୁ ଯେତେବେଳେ ଫେରି ପାଇବାକୁ ସେମାନେ ଚାହିଁଲେ, ସେ ସମୟରେ ପଇସା ସେ ଫେରେଇ ପାରିଲେ ନାହିଁ ଏବଂ କୌଣସି କାରଣବଶତଃ ତାଙ୍କୁ କିଡ଼ନାପ୍ କରାଗଲା ଏବଂ ପର ମୁହୂର୍ତ୍ତରେ ସେ ନିଜ ଜୀବନ ଦେବାକୁ ପଛାଇଲେ ନାହିଁ। ଏଇଟା ହେଉଛି ଘଟଣା। ଏଠି ଆମେ ଆସିବା, ଏଥିରେ ଆମର କ'ଣ କହିବାର ଅଛି ଭାଇ? ସେ ତାଙ୍କର ସେ ଚାକିରି ପାଇଁ ପଇସା ଦେଇଥିଲେ। ଯିଏ ନିଆଁ ଗିଳିଲା ସିଏ ଅଙ୍ଗାର ହଗିବ, ଏଇଟା ହେଉଛି ଗୋଟେ ସ୍ୱାଭାବିକ କଥା। ଆମେ ଆମର ରୋଲଟା କ'ଣ ଏଠି ଯଦି ଆପଣ କହିବେ, ଆମର ରୋଲଟା କହୁଛେ, ଆମେ କହିବା କଥା, ଦେଖନ୍ତୁ, ଗୋଟେ ଲୋକ ଲକୁ ଯଦି ଆମେ ଯିବା, ଲର ପର୍ଭ୍ୟୁ ଭିତରକୁ ଯିବା, ଗୋଟେ ଲୋକ ଲାଞ୍ଚ ନେବାଟା ଯେତିକି ବଡ଼ ଅପରାଧ, ଲାଞ୍ଚ ଦେବା ମଧ୍ୟ ସେତିକି ବଡ଼ ଅପରାଧ। ଯେଉଁମାନେ, ମୋର କହିବାର କଥା, ଯଦି ଅନରେବୁଲ୍ ଆପେକ୍ସ କୋର୍ଟର ଜଜମେଣ୍ଟଟା ଦେଖିବେ, Avinash Kumar Gupta versus State of Karnataka, ଏଇ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ଅତି ସୁନ୍ଦର ଭାବରେ କହିଲେ, ସେ ଯେକୌଣସି ଜାଗାରେ ପଇସା ଦେବା ଯେତିକି ବଡ଼ ଧର୍ତ୍ତବ୍ୟ ଅପରାଧ, ପଇସା ନେବା ମଧ୍ୟ ଧର୍ତ୍ତବ୍ୟ ଅପରାଧ। ଅର୍ଥାତ୍ ଯଦି ଏ ଯେଉଁ ଚାକିରି କ୍ଷେତ୍ର କଥା କହିବା, ଚାକିରି କ୍ଷେତ୍ରରେ ଯେଉଁ ଜାଗାରେ ପଇସା ଦେଣ ନେଣ ହେଉଛି, ଚାକିରି କ୍ଷେତ୍ରରେ, ମୁଁ ପୁଣି ଥରେ କହୁଛି, ଚାକିରି କ୍ଷେତ୍ରରେ ଯେଉଁ ଜାଗାରେ ପଇସାର ଦେଣ ନେଣ ହେଉଛି, ସେ ଜାଗାରେ ଯେଉଁମାନେ ପଇସା ଦେଇ ଚାକିରି କରିବା ପାଇଁ ରେଡ଼ି ହେଇଛନ୍ତି, ଅର୍ଥାତ୍ ଯେଉଁମାନେ ଚାକିରି କରିବା ପାଇଁ ପଇସା ଦେଉଛନ୍ତି, ସେମାନେ ଜଣେ ଜଣେ ଦେଶଦ୍ରୋହୀ। କାହିଁକି ଆପଣ କାହିଁକି ଦେଶଦ୍ରୋହୀ ଆମେ କାହିଁକି କହିବା? ଗୋଟେ ଜାଗାରେ ଧରନ୍ତୁ ଗୋଟେ ଲୋକର ତାର କ୍ୱାଲିଫିକେସନ୍ ନାହିଁ, ଗୋଟେ ଜାଗା ଗୋଟେ ଲୋକର ତାର କ୍ୱାଲିଟି ନାହିଁ, ଗୋଟେ ଲୋକର ତାର ସେତିକି କାପାବିଲିଟି ନାହିଁ, ସେ ସଂଘର୍ଷ କରି ଗୋଟେ ଜବ୍ଟେ ପାଇପାରିବ। ଠିକ୍ ସେଇ ସମୟରେ ଯୋଡ଼ିଏ ଲୋକ କଥା ଚିନ୍ତା କରନ୍ତୁ, ଗୋଟେ ହେଉଛି ହରି, ଗୋଟେ ହେଉଛି ଦାମ। ହରିର ବାପାର ପଇସା ଅଛି, ସିଏ ଚାକିରିଟା ପାଇବା ପାଇଁ ପଇସାଟା ଲଗେଇଲା। କିନ୍ତୁ ଦାମର ବାପର ପାଖରେ ପଇସା ନାହିଁ, କିନ୍ତୁ ତା ପାଖରେ ଟ୍ୟାଲେଣ୍ଟ ଅଛି। ସେ ପିଲାଟି ଯେହେତୁ ପଇସା ଦେଇପାରିଲାନି, ସେ ଚାକିରି ପାଇପାରିଲା ନାହିଁ। ସେଇ ଜାଗାରେ ଏଇ ଯେଉଁ ପିଲାଟି ଯଦି ଗୋଟେ ବ୍ରିଜ୍ ତିଆରି କରିବ, ଏଇ ପିଲାଟି ଯଦି ଗୋଟେ ଏରୋପ୍ଲେନ୍ ତିଆରି କରିବ, ଏଇ ପିଲାଟି ଯଦି ଟ୍ରେନ୍ ତିଆରି କରିବ, ଏଇ ଯେଉଁ ପଇସା ଦିଆ ପିଲାଟିର ଡାକ୍ତର ହେବ, ସବୁ ଜାଗାରେ ତାର ଇଣ୍ଟେନସନ୍ ରହିବ, ମୁଁ ପଇସା ଦେଇ କାମ କରିଛି, ମୋତେ ସେ ପଇସାଟା ଉଠେଇ ଦେବାର ଅଛି। ଅର୍ଥ ଯେଉଁ ପଇସା ସେ ଲାଞ୍ଚରେ ଲଗାଇଥିଲା, ଚାକିରି କରିନି, ସେ ଲାଞ୍ଚ ଦେବା ଶିଖି ସାରିଲାଣି। ଚାକିରି କରିସାରିଲେ ସେ ଲାଞ୍ଚ ନେବା ଶିଖିଯିବ। ତେଣୁ ସେ ହେଉଛି ଗୋଟେ ଦେଶଦ୍ରୋହୀ ଯଦି ଆପଣ କହିବେ। ତେଣୁ ସେମାନଙ୍କ ବିରୁଦ୍ଧରେ ପଇସା ପ୍ରଥମେ ଦେଇଛନ୍ତି ବୋଲି ତାଙ୍କ ନାଁରେ ଯେତେବେଳେ ସେ ଗୋଟେ ଏଫଆଇଆରଟେ ଫାଇଲ୍ କରୁଛନ୍ତି, ଆମେ ପଇସା ଦେଇଛୁ, ଅର୍ଥାତ୍ ସେମାନେ କୋଉଠି ନା କୋଉଠି ନିଜେ ଆଡ଼ମିଟ୍ କରିଗଲେ, ଆମେ ତା ମାନେ ପଇସା ଦେଇଛୁ, ଅର୍ଥାତ୍ ଆମେ ଭୁଲଟା କରିଛୁ। ତାର ଅର୍ଥ ହେଉଛି ଆପଣମାନେ ଆଗ ବନ୍ଧା ହେବେ, ତାପରେ ଯେଉଁ ଲୋକଟାକୁ ଆପଣମାନେ ପଇସା ଦେଇଛନ୍ତି ସିଏ ବନ୍ଧା ହେବ କି ବନ୍ଧା ନହେବ, ସେଇଟା ପୋଲିସ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ଯଦି କହିବେ। ଏବଂ ସବୁଠାରୁ ଗୋଟେ ବଡ଼ କଥା ହେଉଛି, ମୁଁ ବହୁତ ଦୁଃଖିତ ସେଥିପାଇଁ, ଗୋଟେ ଜାଗାରେ ମନେକର ମୋତେ କୌଣସି ଲୋକ ପଇସା ଦେଲା ଚାକିରି କରିବା ପାଇଁ, ମୁଁ ତାର ପଇସାଟି ନେଇକି ଖାଇଗଲି, କିନ୍ତୁ କୌଣସି ଜାଗାରେ ଚାକିରି ତାର ହେଇପାରିଲା ନାହିଁ। ସେ ଜାଗାରେ କ'ଣ କରୁଛି ଉକ୍ତ ବ୍ୟକ୍ତି ଜଣକ, ଯାଇକିରି ନିୟରେଷ୍ଟ ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ ଫାଇଲ୍ କରୁଛି ଯେ ମୁଁ ପଇସା ଦେଇଥିଲି ଅମକ ଲୋକକୁ, କିନ୍ତୁ ସେ ଲୋକ ମୋର ଚାକିରି କଲା ନାହିଁ। ପୋଲିସ ସେଠି କ'ଣ କରୁଛି? ପୋଲିସ ସେମିତି ତାଙ୍କର ବେଠିଆ। ପୋଲିସ ସେଠି ଚିନ୍ତା କରୁନି ଏ ଲୋକଟା ପଇସାଟା ଦେଇଥିଲା କିଆଁ। ଯଦି ଏ ଲୋକଟି ପଇସା ଦେଇଛି, ତାହେଲେ ଏ ଲୋକଟି ଆଗ ବନ୍ଧା ହେବା ଦରକାର। କାହିଁକି ନା ଗୋଟିଏ ଲୋକ କହିବ ଯେ ମୁଁ ଆଜ୍ଞା ଯାଇଥିଲି କୋରାପୁଟ, ମୋ ମୋଟର ସାଇକେଲ ଦିହରେ ମୁଁ ଗଞ୍ଜେଇ ନେଇକରି ଆସୁଥିଲି, କିନ୍ତୁ ବାଟରେ ସେ ଲୋକଟା ଛଡ଼େଇ ନେଇଗଲା। ତୁ ଗଞ୍ଜେଇ ନେଇକି ଆସୁଥିଲୁ ମାନେ ତୁ ହେଲୁ ପ୍ରଥମ ଦୋଷୀ, ତୁ ଆଗ ବନ୍ଧା ହ, ତାପରେ କିଏ ଛଡ଼େଇ ନେଇଗଲା ସେ କଥା ଚିନ୍ତା କରିବା। ଯେତେ ଦିନ ପର୍ଯ୍ୟନ୍ତ ଏ ଘଟଣାରେ ଏଇଭଳି ଜିନିଷ ଆସିନି, ଏଇ ଜବନିକା ଆସିନି, ଅର୍ଥାତ୍ ଯଦି ପୋଲିସ ସେତେ ଦିନ ପର୍ଯ୍ୟନ୍ତ ଯେଉଁମାନେ ପଇସା ଦଉଛନ୍ତି ଚାକିରି କରିବା ପାଇଁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ମାନ୍ୟବର ସୁପ୍ରିମକୋର୍ଟଙ୍କ ଜଜମେଣ୍ଟଟାକୁ ମାନିନି, ସେତେ ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ କେବଳ ଚନ୍ଦକାରେ ନୁହେଁ, ଏଇଭଳି ଭାବରେ ଅନେକ ଘଟଣା ଘଟୁଥିବ। ଭୁବନେଶ୍ୱରରେ ଆପଣ ଯଦି ଦେଖିବେ, ଭୁବନେଶ୍ୱରରେ ଏଇଭଳି ଚାକିରି ଦେବା ପାଇଁ ଅନେକ ଗୁଡ଼ିଏ ସଂସ୍ଥା ଗଢ଼ି ଉଠିଛି। ପଇସା ଦିଅ, ଚାକିରି ନିଅ। ଅର୍ଥାତ୍ ଅନେକ ଜାଗାରେ ପ୍ରାଇଭେଟ ଜବ୍ ଦେଉଛନ୍ତି କିଛି ପଇସା ନେଇକରି। ଚୋର ଲାଉ ଚୋର, କଖାରୁ ଚୋର, ଚୋରଉ ଚୋରଉ ବଡ଼ ଚୋର। ଅର୍ଥାତ୍ କିଛି ଲୋକ ଏଇଭଳି ଭାବରେ ବିଭିନ୍ନ ଜାଗାରେ ଏଠି ସରକାରୀ ଚାକିରି କରେଇଦେବୁ, ସେଠି ପ୍ରାଇଭେଟ ଚାକିରି କରେଇଦେବୁ, ଏମିତି କହିକି ଲୁଟତରାଜ କରୁଛନ୍ତି। କିନ୍ତୁ ଯେହେତୁ ପୋଲିସ ସେମାନଙ୍କୁ ଗିରଫ କରିଦେଉଛି, ଗୋଟେ ଲୋକ ମନେକର ଦେଖନ୍ତୁ, ଏଠି ଏଇ ଯେଉଁ ଘଟଣା ଚନ୍ଦକାରେ ଘଟିଛି, ଏଠି କୋଟି କୋଟି ଟଙ୍କାର ବ୍ୟବସାୟ ହେଇଛି, 5 କୋଟି ଟଙ୍କାର ବୋଲି କୁହାଯାଉଛି। ଏଠି ମନେକର ଗୋଟେ ଲୋକ ଆରେଷ୍ଟ ହେଇଗଲା, ତାପରେ ଯେଉଁ ଲୋକମାନେ ପଇସା ଦେଇଛନ୍ତି ସେମାନେ ନିହାତି ଭାବରେ ଗିରଫ ହେବା ଦରକାର। ଏଠି ମୋର କହିବାର ଅଛି, ଲୋକମାନଙ୍କର ସରକାର ମୋହନ ସରକାର ଯଦି କହିବା, ଇଏ ହେଉଛି ଲୋକମାନଙ୍କର ସରକାର। ପ୍ରତି ମୋମେଣ୍ଟରେ ଲୋକମାନଙ୍କ ପାଖରେ ପହଞ୍ଚନ୍ତି ମୋହନ ସରକାର। ସେ ସରକାରଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଏଇ ଯେଉଁ ଚାକିରିରେ ପଇସା ନେବା ଦେବା ଘଟଣାଟି ଚାଲିଛି, ୟାକୁ ବନ୍ଦ ତୁରନ୍ତ କରାଯାଉ। ଏମାନଙ୍କୁ ଏଠି ବନ୍ଦ କରିବାର ଗୋଟିଏ ମାତ୍ର ମାଧ୍ୟମ, ସରକାର ବିଧିବଦ୍ଧ ଭାବରେ ନୋଟିଫିକେସନ୍ କରନ୍ତୁ as per the direction of Honourable Supreme Court ଯେ ଯେଉଁମାନେ ପଇସା ଦେଇ ଚାକିରି କରିବା ପାଇଁ ଯେଉଁମାନେ କରୁଛନ୍ତି, ପ୍ରଥମେ ସେଇମାନଙ୍କୁ ଗିରଫ କରାଯିବ। ଦେଖିବେ, ଏ ଘଟଣା ଆଉ ଓଡ଼ିଶାରେ ହେବ ନାହିଁ। ପୁଣି ଏକ ନୂଆ ତଥ୍ୟ, ନୂଆ ଜଜମେଣ୍ଟ, ନୂଆ ଆନାଲିସିସ୍ କରି, ଆନାଲିସିସ୍ ସହିତ ମୁଁ ବ୍ୟୋମକେଶ ତ୍ରିପାଠୀ ଆପଣଙ୍କ ପାଖରେ ଉପସ୍ଥିତ ହେବି। ରହିଲି, ନମସ୍କାର।